ସେପଟେ ଗଞ୍ଜାମରେ ନୂଆ ରଣକୌଶଳ ଆପଣାଯାଉଛି, ସେପଟେ ଭୁବନେଶ୍ୱରରେ ମଧ୍ୟ ଆଜି ଲକଡାଉନକୁ କଡ଼ାକଡ଼ି ପାଳନ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ସଂକ୍ରମଣର ହାର ଯେଉଁଭଳି ଢଙ୍ଗରେ ବଢ଼ୁଛି, ଚିନ୍ତା ବଢ଼ିବା ସ୍ୱାଭାବିକ ଯେ ଗଞ୍ଜାମ ରାସ୍ତାରେ ଯାଉଛି କି ଭୁବନେଶ୍ୱର। ଭୁବନେଶ୍ୱରରେ ଯେଉଁଭଳି ଢଙ୍ଗରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ଆଜି ଯେତେ ସଂକ୍ରମିତ ରାଜଧାନୀରୁ ଚିହ୍ନଟ ହୋଇଛନ୍ତି, 50%ରୁ ଅଧିକ ସଂକ୍ରମିତ ସ୍ଥାନୀୟ ଆକ୍ରାନ୍ତ ବା ଲୋକାଲ କଣ୍ଟାକ୍ଟ ହେବା ଚିନ୍ତାଜନକ ବିଷୟ। ଏହାରି ଭିତରେ ମାସକ ପରେ ରାଜଧାନୀର ସ୍ଥିତି କ'ଣ ହୋଇପାରେ, ବିଭିନ୍ନ ଗାଣିତିକ ଆକଳନ ବର୍ତ୍ତମାନ ସମୟରେ ଆସୁଛି, ଯେଉଁଥିରେ ଜୁଲାଇ ମାସ ପରେ ପରେ ବା ଜୁଲାଇ ମାସ ଶେଷ ସୁଦ୍ଧା ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 25,000 ପହଞ୍ଚିଯିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଅବଶ୍ୟ ଏ ଗାଣିତିକ ଆକଳନ କେତେ ସତ ହୋଇପାରେ, ତାହା ସମୟ ହିଁ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ ଗଞ୍ଜାମରେ ସ୍ଥିତି ବିଗୁଡ଼ୁଛି, ଠିକ୍ ସମାନ ଢଙ୍ଗରେ ଖୋର୍ଦ୍ଧାରେ ମଧ୍ୟ ଚିନ୍ତା ବୃଦ୍ଧି ପାଇଛି, କାହିଁକିନା ଦ୍ୱିତୀୟ ଜିଲ୍ଲା ଭାବରେ ଖୋର୍ଦ୍ଧାରେ ମଧ୍ୟ ଚିନ୍ତାଜନକ ପରିସ୍ଥିତି ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ଯେତିକି ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, ତାଙ୍କ ମଧ୍ୟରୁ 50 ଭାଗରୁ ଅଧିକ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଏ ତମାମ ଘଟଣା ପ୍ରଶ୍ନ ଉଠାଉଛି ଯେ ମାସକ ପରେ କ'ଣ ହେବ ରାଜଧାନୀର ସ୍ଥିତି? ଗଞ୍ଜାମ ରାସ୍ତାରେ ଯାଉଛି କି ଭୁବନେଶ୍ୱର? ସ୍ଥିତି ଜଟିଳରୁ ଆହୁରି ଜଟିଳତର ହେବାର ଆଶଙ୍କା ବଢ଼ି ଯାଉଛି କି?